ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଷ୍ଟାର୍ଟ କରିଛି କିଚେନ୍ରୁ। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍, ପାଖାପାଖି 4ଟା ପାଖାପାଖି ହେବ। ମୁଁ ଆକ୍ଚୁଆଲି ଏଠି ବିରି ଗ୍ରାଇଣ୍ଡ କରୁଛି। ବିରି ଗ୍ରାଇଣ୍ଡ କରିକି ଫ୍ରିଜ୍ରେ କିଛି ରଖିଦେବି, ଆଉ କିଛି ବରା ହେବ। ଆଉ ହଜବେଣ୍ଡ କହିଲେ କି ବିରି କାଲି ରାତିରେ କହିଥିଲେ ମାନେ ଭିଜେଇଦେବ, ଦେଲେ ଟିକେ ସନ୍ଧ୍ୟାବେଳେ ବରା କରିବା ଖାଇବା। ତ ଏଇଠି ତାଙ୍କୁ ବହୁତ ଜୋର ଥଣ୍ଡା ହେଇଛି, ତ ମୁଁ ଭାବିଲି ଟିକେ ଅଦା ଆଉ ତୁଳସୀ ପତ୍ରକୁ ଯଦି ଆପଣ ତା'ର ଛେଚିକି ଯଦି ତା'ର ମାନେ ରସ ବାହାର କରିକି ଦେବେ, ତ ଏଇଟା ବହୁତ ମାନେ ଥଣ୍ଡା ବହୁତ କାଟୁ କରେ। ଏଥିରେ ଆହୁରି ପାନପତ୍ର ଚାହିଁଲେ ଆପଣ ପକାଇ ପାରିବେ। ପାନପତ୍ର ତ ନଥିଲା, ମୁଁ ଖାଲି ଅଦା ଆଉ ତୁଳସୀ ପତ୍ରକୁ ଛେଚିକି ତା'ର ରସ ମୁଁ ତାଙ୍କୁ କାଢ଼ିକି ଦେଉଥିଲି। ତାପରେ ଏଠି ମୁଁ ତ ବିରି ଗ୍ରାଇଣ୍ଡ କରି ରଖିଥିଲି, ତା ଦେହରେ ମୁଁ
ସୁଜି ଦେଇଛି, ଟିକେ ଭଲ ଭାବରେ ଗୋଳେଇ ଦେଇକି ବର୍ତ୍ତମାନ ରଖିଦେବା।
3 ଚାମଚ ସୁଜି ଦେଇକି ତାକୁ ଭଲ ଭାବରେ ଗୋଳିକି ତାକୁ କଭର୍ କରିକି ରଖିଦେବି।
ଦେଲେ ମୁଁ ସନ୍ଧ୍ୟା ଦେଇ ଆସିଲେ ଯେତେବେଳେ କରିବି ଆପଣମାନଙ୍କୁ ଦେଖେଇବି। ବାସ୍ ଏମିତି ଖାଲି ଗୋଳେଇକି ରଖିଦେବେ, କାହିଁକିନା ବିରିଟା ଟିକେ ଫୁଲେ।
ଦେଲେ ସେଇଟା ଭଲ ଭାବରେ ଫୁଲିଯିବ। ତ ସେଇଟାକୁ ମୁଁ କଭର୍ କରିକି ରଖି ସାରିଲା ପରେ ଏଠି ମୁଁ ଆସି ଡାଇରେକ୍ଟ ଦେଖାଉଛି ଆପଣଙ୍କୁ ଛଣାରେ। ଯେତେବେଳେ ସେଥିରେ ମୁଁ ମାନେ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଲୁଣ, ଖାଇବା ସୋଡ଼ା ଗୋଳେଇକି ରଖିଦେଇଥିଲି।
ସେ କହିଲେ ଏମିତି ଛୋଟ ଛୋଟ କରିକି ପକେଇ ଦେଇଥିଲେ, ସେଇଟା ହିଁ କରୁଛି, ଛୋଟ ଛୋଟ କରିକି ପକେଇ ଦେଉଛି, କାହିଁକିନା ଏଇଟା ସବୁ ଠିକ୍ ଅଛି। ଏଥିରେ ଆଉ ଟିକେ ମିଶେଇତେ ପଡ଼ିବ, ମିଶେଇଲେ ବହୁତ ଅଧିକା ହେଇଯିବ। ଟିକେ ପାଣି ମୁଁ ଯେଉଁ ଗୋଳେଇ ଦେଇଥିଲି, ଟିକେ ସନ୍ଧ୍ୟା ଦେଇକି ଚାଲିଗଲେ, ଆସିଲା ବେଳକୁ ଲୁଣଟା ଦେଇ ଦେଇଥିଲି, ତ ସେ ପାଣି ଫାଟି ପଡ଼ୁଥିଲା ଟିକେ, ସେଥିରେ ମିଶେଇଲା ବି ଅଧିକା ହେଇଯିବ। ତ ସେ କହିଲେ ସେମିତି କରିଦିଅ, ଯେମିତି ହେଲେ ହେଲା ବିରିରେ ବରା ଆଉ କ'ଣ ସେଥିରେ।
ତ ଏଇଟା ଏଠି ମୋର ଏମିତି ବରା। ତ ସେଇଟା ସେ ଯେହେତୁ କହୁଥିଲେ ଆପଣଙ୍କୁ ପାଣି ଇଏ ହେଇଥିଲା, ସେଥିରେ ଆଉ ମିଶେଇବିନି ବୋଲି ମୁଁ ସେମିତି କରିଦେଲି। ଯାହା ବି ହଉ ଖାଇଲେ ବରା ହେଲା, ସେଥିରେ କ'ଣ ଅଛି, ମଝିରେ କଣା ହଉ ବା ନ ହଉ, ଘର କଥା। ମୁଁ ଏମିତି କହିଲାରୁ ସେଠି ସେ ସେମିତି ବିଗିଡ଼ଉଛନ୍ତି ମୋତେ। ତାପରେ ଏମିତି କରି କରି ମୁଁ ଯାହା ବି ମୋ ପାଖରେ ଅଛି ସବୁ ଛାଣିଦେବି। ତାପରେ ମୁଁ ଆପଣମାନଙ୍କ ସହିତ ଚିକେନର ରେସିପି ସେୟାର କରିବି। ନେକ୍ସଟ ଟାଇମ୍ ଭଏସ୍ ଓଭର୍ ମୋର ପତିଦେବ କରିବେ, କାହିଁକିନା ମୁଁ କରୁଛି, ସେ ମୋତେ ଏମିତି କହୁଛନ୍ତି, ମାନେ ନେକ୍ସଟ ଟାଇମ୍ ସିଏ କରିବେ ଏଇ କାମଟା। ତ ଏମିତି ମୁଁ ସବୁ ଛାଣି ଦେଇ ସାରିଲା ପରେ ଆମେ ବରା ଖାଇବା। ଦେନ୍ ବରା ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ଚିକେନ୍ ରେସିପି ସେୟାର କରିବି। ଦେଖନ୍ତୁ, ବରା କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଖାଲି ଟିକେ ପାଣି ହେଇଯାଇଥିଲା ବୋଲି ମଝିରେ ତା'ର ମାନେ ଇଏଟାକୁ କରିପାରିଲିନି, ନହେଲେ ହେଇଯାଇଥିଲା, ବଢ଼ିଆ ହେଇଥିଲା। ତ ଏଠି ମୁଁ ତେଲ ନେଇ ନେଇଛି। ତେଲ ନେଇ ସେଥିରେ 2ଟା ତେଜପତ୍ର, ମିଠା କାଠ, ଅଳେଇଚ, ଲବଙ୍ଗ, ମୁଁ ଆଗେ କିଛି ଗୋଟା ଗରମ ମସଲା ତା ଦେହରେ ଦେଇଦେବି। ତାପରେ ତା ଦେହରେ ମୁଁ ଚାମଚେ, ଛୋଟ ଚାମଚର ଗୋଟେ ଚାମଚ ଚିନି ଦେଇଦେବି। ସେଇଟା ଟିକେ ଉପରକୁ ମାନେ ରେଡ଼୍ ହେଇକି ଉଠିଲା ପରେ ମୁଁ ତା ଦେହରେ ପିଆଜ ଦେଇଦେବି। ତ ସେଇଟା ମୁଁ ବହୁତ ଟାଇମ୍ ହେଲାନି ଗ୍ୟାସ୍ ପାଖରେ ରଖିଦେଇଥିଲି, ତ ସେଇଟା ପୁରା ଭଲ ଭାବରେ ଗରମ ହେଇଯାଇଥିଲା। ହାତରେ ଏମିତି ଖାଲି କ୍ରସ୍ କରିଦେଲାକୁ ସେ ପୁରା ବଢ଼ିଆ ଭାବରେ ଗୁଣ୍ଡ ହେଇଯାଉଥିଲା। ତ ଏଇଠି ଦେଖନ୍ତୁ, ପିଆଜ ମୁଁ ଦେଇଦେବି, କାହିଁକିନା ଦେଖିପାରୁଥିବେ କେମିତି ତେଲରୁ ଉତୁରି ପଡ଼ୁଛି ଆମର ଚିନି। ତ ପିଆଜ ଦେଇଦେଇ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ସେଥିରେ ଟିକେ ମୁଁ ଲୁଣ ପକାଇଦେବି, ଦେଲେ ପିଆଜ ଟିକେ ଜରିଯିବ। ଏଇଟା ତ ଆପଣମାନେ ନିହାତି ଜାଣିଥିବେ ସମସ୍ତେ ଏଇ ଜିନିଷଟା। ଯେଉଁଠି ଭଲ ଭାବରେ ପିଆଜ ହେଇଗଲା ପରେ ସେଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟ ଦେଇଥିଲି। ହଜବେଣ୍ଡ କହିଲେ ନାଇଁ ହେବନି, ଆଉ ଟିକେ ଦିଅ। ତ ପୁରାପୁରି 2 ଚାମଚ ସେଇଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଲି। ତାକୁ ଦେଇଦେଇକି ଭଲ ଭାବରେ ମିଶାଇଦେବି। ଆପଣ ମାନେ ଚିକେନରେ ମସଲାଟା ହିଁ ମେନ୍। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ଚିକେନ୍ ବହୁତ ଟେଷ୍ଟି ହେବ। ତ ଏଥିରେ ମୁଁ ସୋରିଷ ତେଲ ନେଇଥିଲି, ଆପଣ ଚାହିଁଲେ ମାନେ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ତାପରେ ମୁଁ ସେଇଠି ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ତାପରେ ତାକୁ ଟିକେ ଏମିତି 2-3 ମିନିଟ୍ ଭାଜି ସାରିଲା ପରେ ତା ଦେହରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି ଆଉ ଟିକେ ଜିରା ଗୁଣ୍ଡ। ମୁଁ ଏଥିରେ ଧନିଆ ଗୁଣ୍ଡ ଦେଇନି, କାହିଁକିନା ମୁଁ ଧନିଆ ପତ୍ର ଦେବି, ତ ବେଶୀ ସବୁ ତରକାରୀରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୋତେ ଭଲ ଲାଗେନି। ଯେମିତି ଯେ ଟାଇମ୍ରେ ଯେମିତି ଦେବା କଥା ମୁଁ ସେମିତି ହିଁ ଦିଏ। ତ ଏଇଠି ହଜବେଣ୍ଡ ଆସିଲେ, କହିଲେ ଛାଡ଼ ମୁଁ ଟିକେ କରିଦେଉଛି। ତ ସେ ସେମିତି କରୁଛନ୍ତି। ସିଏ ବି ରୋଷେଇ ଚିକେନ୍ ଭଲ କରନ୍ତି। ସେ ତାଙ୍କ ମୁଡ଼୍ ହେଲେ କରିବେ, ଯେଉଁଦିନ ଇଚ୍ଛା ହେବ କହିବେ କରିବେ, ନହେଲେ ନାହିଁ। ତ ଏଠି ମୁଁ ଟିକେ ଲୁଣ ପକାଇ ଦେଇକି ତାଙ୍କ ସହିତ ଆମର ତାଙ୍କର ମୋର କଥା ଚାଲିଛି। ଆକ୍ଚୁଆଲି ସିଏ ରୋଷେଇ ଘରେ ରହିଲେ ମୁଁ ସେ ଏମିତି ଯେଉଁ କରିବେ ମୋତେ ପସନ୍ଦ ଆସେନି। ତେଣୁ ଏମିତି ଆମର ସବୁ କଥାବାର୍ତ୍ତା ଚାଲିଛି। ତା ସେ ଏମିତି ମସଲା କଷୁଛନ୍ତି। ତ ତା ଦେହରେ ଦେଖନ୍ତୁ, ଆପଣ ଦେଖିକି ଦେବେ ଚିକେନରେ ହଳଦୀ, କାହିଁକିନା ମୁଁ ଯେତେବେଳେ ଗୋଳେଇଥିଲି ଚିକେନ୍ ଧୋଇକି ତା ଦେହରେ ହଳଦୀ ଲୁଣ ଦେଇଥିଲି। ତ ଖାଲି ଜଷ୍ଟ ଦେଖିକି ଦେବେ। ହଜବେଣ୍ଡ କହୁଛନ୍ତି ଆଉ ଦିଅନି, ମୁଁ କହିଲି ଆଉ ଟିକେ ଲାଗିବ। ତ ଏମିତି ହୁଏ, ଗୋଟେ ରୋଷେଇ ଘରେ 2 ଜଣ ରହିଲେ ମାନେ ଏମିତି ହିଁ ହେବ। ଯଦି ଆପଣ ଏକା ରୋଷେଇ କରୁଥିବେ ତ ନିଜ ହିସାବରେ ସବୁ ଚାଲିଥିବ। ତାଙ୍କୁ ମୁଁ କହୁଛି ବେଶୀ ଘାଣ୍ଟନି, ଟିକେ ରୁହ।
ସେ କୁହନ୍ତି ମସଲା ପୋଡ଼ିଯିବ, ତ ମୁଁ ଦିଅ, ମୁଁ ଟିକେ ଗୋଳେଇ ଦେଉଛି। ଏମିତି ସବୁ ଚାଲିଛି। ତ ଏବେ ମୁଁ ଲଙ୍କା ଦେଉଛି ଦେଖିକି ସେ କହୁଛନ୍ତି ବେଶୀ ଦିଅନି, ଲଙ୍କା ହେଇଯିବ। କିନ୍ତୁ ସେ ବହୁତ ମାନେ ଟୋଟାଲି ଲଙ୍କା ଖାଇପାରନ୍ତିନି, ତ ତାଙ୍କ ପାଇଁ ଏଇଟା ବହୁତ। କିନ୍ତୁ ଚିକେନ୍ ଟିକେ ବି ଲଙ୍କା ହେଇନଥିଲା, ହେଲେ ସେ କହୁଥିଲେ ବହୁତ ଲଙ୍କା ହେଇଯାଇଛି। ଏଥିରେ ଟିକେ ଜିରା ଗୁଣ୍ଡ ପକାଇ ଦେଇକି ଭଲ ଭାବରେ ତାକୁ ଟିକେ ତେଲରେ ଭାଜି ଦେଇ ସାରିଲା ପରେ ତା ଦେହରେ ଆମେ ପାଣି ଆଡ଼୍ କରିଦେବା। ଏବେ ମୁଁ ପାଣି ଦେଇଦେବି। ପାଣି ଦେଇଦେଇକି ତାକୁ ମୁଁ ଛାଡ଼ିଦେବି। ଆଗେ ହାଇ ଫ୍ଲେମ୍ରେ ଫୁଟିଯିବ, ଦେନ୍ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ମସଲାକୁ ଭଲ ଭାବରେ ହେବା ପାଇଁ ଦେବ। ମସଲାକୁ ଆପଣ ଭଲ ଭାବରେ କଷିବେ, ତାହେଲେ ଚିକେନ୍ର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ମୁଁ ମସଲାକୁ ପୁରା ଛାଡ଼ିଦେବି। ତାପରେ ମସଲା ହେଇସାରିଲା ପରେ ଯେଉଁ ଚିକେନରେ ମୁଁ ଜଷ୍ଟ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଗୋଳେଇକି ରଖିଥିଲି, ଆଉ ଉପରେ ଯେଉଁ ପିଆଜ କଟା ଟିକେ ବେଶୀ ଥିଲା ତ ଏମିତି ପକାଇ ଦେଇଥିଲି। ଆପଣ ସେଇଟା ପକାଇବେନି, କାହିଁକିନା ସେଇ ଟେଷ୍ଟଟା ହିଁ ମୋତେ ଭଲ ଲାଗିଲାନି। କାହିଁକି କଞ୍ଚା ପିଆଜଟା ସେମିତି ମୁଁ ଭାବିଲି ଭଲ ଲାଗିବ, କିନ୍ତୁ ସେଇଟା ଗୋଟେ ଭଲ ଲାଗିଲାନି। ଆପଣ ଦେବେନି, ତାକୁ ସ୍କିପ୍ କରିଦେବେ। ଜଷ୍ଟ ଟିକେ ହଳଦୀ ଲଙ୍କାଗୁଣ୍ଡ ଦେଇକି ତାକୁ ଗୁଣେଇ ଦେବେ, ସରି, ହଳଦୀ, ଲୁଣ ଆଉ ସୋରିଷ ତେଲ। ତ ଏଠି ମୁଁ ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର କଲର୍ ଆସିଛି। ମସଲାଟାକୁ ହେଇସାରିଲା ପରେ ଯେଉଁ ମାନେ ଧୋଇକି ମାନେ ଚିକେନଟା ଗୋଳେଇକି ରଖିଛି ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ କଭର୍ କରିକି ଆଗେ ମାନେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଆପଣ ଛାଡ଼ିଦେବେ। ଦେଲେ ତା ଦେହରୁ ଯାହା ପାଣି ବାହାରିଥିବ, ଚିକେନରୁ ତ ପାଣି ବାହାରିବ ନା, ତ ଚିକେନରୁ ଯାହା ବି ପାଣି ଥିବ ସେ ବାହାରିଯିବ। ତ ଏବେ ଆମେ ଏହାକୁ ଭଲ କଭର୍ କରିକି 15 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଆପଣମାନେ କେମିତି ଚିକେନ୍ ରେସିପି କରନ୍ତି ଆଉ ମୋ ଚିକେନ୍ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ କେମିତି ଚିକେନ୍ ଆଉ କେଉଁ ପ୍ରକାର କରନ୍ତି ମୋତେ ନିହାତି କହିବେ, ମୁଁ ସେଇଭଳିଆ ଟ୍ରାଏ କରିବି। ତ ଏମିତି ଟୁକଟାକ୍ ଲାଇଫ୍ ଚାଲିଛି, ଆଜି ଦୁଃଖ କାଲି ସୁଖ, ଲାଇଫ୍ ମାନେ ହିଁ ସୁଖ ଦୁଃଖ ଚାଲି ରହିଛି, ଚାଲୁଅଛି। ଦେଖାଯାଉ କେମିତି କେବେ କ'ଣ ଭଗବାନ ଚାହୁଁଛନ୍ତି। ତ ଏଠି ଚିକେନଟା ଭଲ ଭାବରେ ହେଇ ଆସିଲାନି। ମୁଁ ଯେଉଁ ଆଳୁକୁ ତାକୁ ଫାର୍ଷ୍ଟ କ'ଣ କରିଥିଲି ନା, ଆଳୁ କାଟିକି ତାକୁ ଭଲ ଭାବରେ ସିଝେଇ, ମାନେ କ'ଣ ତେଲରେ ଟିକେ ହଳଦୀ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ କଭର୍ କରି କରି ସିଝେଇ ଦେଇଥିଲି। ତ ସେଇଟା ମୁଁ ଭଲ ଭାବରେ ଗୋଳେଇ ଦେବି ଦେଇଦେଇକି, କାହିଁକିନା ସେଇଟା ଆଗରୁ ଦେଇଥିଲି ଚିକେନ୍ ମାନେ ଆଳୁଟା ପୁରା ଘାଣ୍ଟିଯିବ, ତ ସେଥିପାଇଁ ମୁଁ ଟିକେ ଲେଟ୍ କରିକି ଦେଇଥିଲି। ତ ଏବେ ଏହାକୁ ଭଲ ଭାବରେ ଏହାକୁ ଗୋଳେଇ ଦେଇଛି। ତା ଦେହରେ ଦେଲେ ମୁଁ ଟିକେ ପାଣି ଆଡ଼୍ କରିଦେବି। ଟିକେ ଆପଣ ସେଥିରେ ଧନିଆ ପତ୍ର କଟା ଟିକେ ଥିବ ଦେଇଦେବେ, ଆଉ ଟିକେ ଗରମ ମସଲା ଦେଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତା ଦେହରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ରୁଚି ଗରମ ମସଲା ଗାଁରୁ ମୁଁ ଆଣିଥିଲି। ଏଇଟା ଚିକେନରେ ଦେଲେ ବହୁତ ଟେଷ୍ଟି ହୁଏ। ତ ସେଇଟାକୁ ମୁଁ ଦେଇଦେଇକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ତା ଦେହରେ ମୁଁ ପାଣି ଯେତିକି ମୋର ଦରକାର, ଆପଣ ଆପଣଙ୍କ ହିସାବରେ ଯେତିକି ଗ୍ରେଭି ଦରକାର ସେମିତି ପାଣି ଦେବେ, ଆମେ ଆମ ହିସାବରେ ଦେବା। ତ ମୁଁ ତା ଦେହରେ 2 ଓ 3 ଗ୍ଲାସ୍ ଖଣ୍ଡେ ପାଣି ଦେଇଥିଲି, ଆପଣ ଆପଣଙ୍କ ହିସାବରେ ଦେବେ। ତ ଏମିତି ହିଁ ଆମର ଚିକେନର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦେବେ। ତ ମୁଁ ବି ଟିକେ ଟିକେ ଜାଣିପାରେ ଶୁଙ୍ଘିକି ଯେ ସେଇଟା ଲୁଣ ହେଇଛି ନା ହେଇନି। ତ ଦେଖନ୍ତୁ, ଚିକେନକୁ ପାଣି ଦେଇଛି, ସେଇଟା ଭଲ ଭାବରେ ଫୁଟି ଯାଇଥିଲା। ତାକୁ ମୁଁ ସିମ୍ରେ 5ରୁ 7 ମିନିଟ୍ ଛାଡ଼ିଦେବି, ଦେଲେ ସେଇଟା ଭଲ ଭାବରେ ହେଇଯିବ। ଆଉ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର ତାକୁ ଆଡ଼୍ କରିଦେବି, ଆଉ ଟିକେ ଗରମ ମସଲା ଉପରେ ଦେଇଦେଇକି ତାକୁ 5 ମିନିଟ୍ ଛାଡ଼ିଦେବି। ତାପରେ ତାକୁ କଭର୍ କରିକି ରଖିଦେବା ଯେତେବେଳେ ଆମେ ଖାଇବା। ଏଇଟା ଆକ୍ଚୁଆଲି ମୁଁ ଟିକେ ଅଧିକା ପାଣି ରଖିଛି, କାହିଁକିନା ଆମେ ଭାତ ସହିତ ଖାଇବା। ଆପଣ ଆଉ ଟିକେ କମ୍ ରଖିପାରିବେ, ରୁଟି ସହିତ ଯଦି ଖାଇବା ପାଇଁ ଚାହୁଁଥିବେ। ଭିଡ଼ିଓଟା ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।